ସେ ଏକାଧାରରେ ଜଣେ ଆଇନଜୀବୀ, ସାମାଜିକ କର୍ମୀ, ସ୍ତମ୍ଭକାର, ପ୍ରାବନ୍ଧିକ ଓ ଜୀବନୀକାର। ଆଇନକୁ ପେଶା ଭାବେ ଗ୍ରହଣ କରିଥିଲେ ହେଁ ନିଶା ତାଙ୍କର ସାହିତ୍ୟ ସର୍ଜନା କରିବା। ସେ ଗାନ୍ଧୀଙ୍କ ଉପରେ ଅନେକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଅନେକ ଲେଖା ସମ୍ବାଦପତ୍ର ତଥା ପତ୍ରପତ୍ରିକା ମାନଙ୍କରେ ସ୍ଥାନ ପାଇଛି, ଯେଉଁଥିପାଇଁ ସେ ବିଭିନ୍ନ ସଂସ୍ଥାମାନଙ୍କରୁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେହି ବହୁମୁଖୀ ପ୍ରତିଭା ଜଣକ ହେଉଛନ୍ତି ପ୍ରହଲ୍ଲାଦ ସିଂହ। ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ କିଛି ଜାଣିବା ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍ ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କରୁଛି, ଆପଣଙ୍କୁ ବି ସ୍ୱାଗତ କରୁଛି।
କାର୍ଯ୍ୟକ୍ରମ ଆରମ୍ଭରେ ଟଙ୍କାର ଦୁଇ ପାର୍ଶ୍ୱ ପରି ଏପଟେ ଆଇନ କାମ ସାଙ୍ଗକୁ ସେପଟେ ସାହିତ୍ୟ ସର୍ଜନା, ଏଇ ଦୁଇଟି କାମକୁ ସମନ୍ୱିତ ରଖିପାରୁଛନ୍ତି କେମିତି ଏକା ବେଳକୁ?
ଏଥିରେ କିଛି ଅସୁବିଧା ନାହିଁ। ଆଇନଟା ମୋ ପାଇଁ ବ୍ୟବସାୟ ନୁହେଁ, ମୁଁ ଏହାକୁ ସେବା ଭାବରେ ଗ୍ରହଣ କରିଛି। ଯେଉଁମାନେ ଆଇନଗତ ସେବାରୁ ବଞ୍ଚିତ, ଯେଉଁମାନଙ୍କ ପାଇଁ ଅନ୍ୟାୟ ହେଇଛି, ସେମାନଙ୍କ ପାଇଁ ମୁଁ ସାଧାରଣତଃ ମୋକଦ୍ଦମା ଲଢ଼େ। ଏମିତିକି ବର୍ଷ ବର୍ଷ ଧରିକିରି ବି ସରକାରଙ୍କ ପକ୍ଷରୁ ବି ମକଦ୍ଦମା ଲଢ଼ିଛି, କେବଳ ନ୍ୟାୟ ପ୍ରଦାନ କରିବା। ତେଣୁ ଆରି ଭିତରେ ମୁଁ ଯେତେବେଳେ ମୋର ସାମାଜିକ କ୍ଷେତ୍ରରେ କାମ କରେ, ମୋର ସାମାଜିକ କ୍ଷେତ୍ରରେ କାମର ମୁଖ୍ୟ ଥ୍ରଷ୍ଟଟା ହେଉଛି ଗାନ୍ଧିଜୀଙ୍କ ବିଚାରଧାରା ଆଧାରିତ ହେଇକରି ବଞ୍ଚିତ ଲୋକଙ୍କୁ ନ୍ୟାୟ ଦେବା, ବଞ୍ଚିତ ଲୋକଙ୍କର ସେବା କରିବା, ବଞ୍ଚିତ ଲୋକଙ୍କର ଅଧିକାର ସାବ୍ୟସ୍ତ କରିବା। ମୋର ଯେଉଁ ଲେଖା ଲେଖେ, ସେ ଲେଖା ଗୁଡ଼ିକ ଭିତରେ ଏଇ ଯେଉଁ ବଞ୍ଚିତ ଲୋକମାନଙ୍କର ସ୍ୱର, ଗାନ୍ଧିଜୀଙ୍କର ସ୍ୱର, ବିଶେଷ କରି ଯୁବ ସମାଜକୁ ଆଉ ମହିଳା ସମାଜକୁ ଜାଗ୍ରତ କରିବା ପାଇଁ ଯାହା ଯାହା ସବୁ ଐତିହାସିକ ଉପାଦାନ ରହିଛି, ତାକୁ ସବୁ ପୁଣି ଗୋଟେଇକିରି ସାଉଁଟିକିରି ସାହିତ୍ୟ ମାଧ୍ୟମରେ ତାକୁ ମୁଁ ଉପସ୍ଥାପନ କରେ। ତେଣୁ ଆଇନ ସେବା ଯେଉଁଥିପାଇଁ ମୁଁ କରେ, ସାହିତ୍ୟ ସେବା ବି ସେଇଥିପାଇଁ କରେ। ତେଣୁ ଆଇନ ସେବା ଆଉ ସାହିତ୍ୟ ସେବା ଦୁଇଟା ଭିତରେ କିଛି ଲଢ଼େଇ ହୁଏ ନାହିଁ କିମ୍ବା ସଂଘର୍ଷ ହୁଏ ନାହିଁ, ଦୁଇଟି ଯାକ ବେଶ ସମନ୍ୱୟ ରକ୍ଷା କରି ଚାଲନ୍ତି।
ଏବେ କଲେଜରେ ଚାଲିଥିବା ରାଗିଂ ଉପରେ ଆପଣଙ୍କ ମତ କଣ? ନିଜସ୍ୱ ମତ କଣ?
ଦେଖନ୍ତୁ, ଆମେ ବି ଗୋଟେ ସମୟରେ କଲେଜରେ ପାଠ ପଢ଼ୁଥିଲୁ। ମୁଁ ବି ଯେଉଁ ସମୟରେ କଲେଜରେ ପାଠ ପଢ଼ୁଥିଲି, ସେ ସମୟରେ ଛାତ୍ର ସଂସଦର ସଭାପତି ବି ଥିଲି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବି ବିଭିନ୍ନ ସମୟରେ ବି ରହିଛି। ଆମ ସମୟରେ, ଆମେ ଯେଉଁ ସମୟରେ ପାଠ ପଢ଼ୁଥିଲୁ, ସେତେବେଳେ ର୍ୟାଗିଂ ଶବ୍ଦ ଆମ ନଜରକୁ ଆସୁନଥିଲା। ସେତେବେଳେ ଭାଇଚାରା ବେଶ ରହିଥିଲା। ଏମିତିକି ଆମର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ମାନଙ୍କ ସହିତ ଭଲ ସମ୍ପର୍କ ବି ଥିଲା। ଆଜିର ଦିନରେ ବି ମୁଁ 40-45 ବର୍ଷ ତଳେ ଯେଉଁ କଲେଜରେ ପଢ଼ୁଥିଲି, ସେ କଲେଜର ମୋର ଉପର ବ୍ୟାଚ୍, ମୋର ତଳ ବ୍ୟାଚ୍ର ଅଧିକାଂଶ ପରିବାରଙ୍କ ସହିତ ଆଜିର ଦିନରେ ବି ଆମର ସମ୍ପର୍କ ରହିଛି। କିନ୍ତୁ ଏବେ ଦେଖାଯାଉଛି ଯେଉଁ ର୍ୟାଗିଂ ବ୍ୟାଧି, ଏ ଯେଉଁ ର୍ୟାଗିଂ ବ୍ୟାଧିଟା ବିଶେଷ କରି ଆଗେ ହେଉଥିଲା ଇଞ୍ଜିନିୟରିଂ କଲେଜ ମାନଙ୍କରେ ହେଉଥିଲା, ତା ପରବର୍ତ୍ତୀ ସମୟରେ ଏଇଟା ବର୍ତ୍ତମାନ ସାଧାରଣ କଲେଜ ମାନଙ୍କୁ ସମ୍ପ୍ରସାରିତ ହୋଇଛି। ଯେଉଁମାନେ ଉଚ୍ଚ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ତଳ ଶ୍ରେଣୀର ପଢ଼ୁଥିବା ପିଲାମାନଙ୍କୁ ତାଙ୍କର ସାନ ଭାଇ ଭଉଣୀ ଦୃଷ୍ଟିରେ ଦେଖିଲେ ଏ ସମସ୍ୟା ହୁଅନ୍ତା ନାହିଁ। ଆଉ ବିଶେଷ କରି ଏଥିପାଇଁ ବେଶୀ ବଡ଼ ଭୂମିକା ରହୁଛି ଯେଉଁ ଭାଙ୍ଗି ଯାଉଥିବା ଯୌଥ ପରିବାର। ଆଗେ ଯେଉଁ ଯୌଥ ପରିବାର ଥିଲା, ଯୌଥ ପରିବାର ଭିତରେ କକା ପୁଅ ଭାଇ, ବଡ଼ ବାପାଙ୍କ ଝିଅ ଭଉଣୀ, ଏମିତି ଯେଉଁ ସବୁ ରହୁଥିଲା। ତାପରେ ଗ୍ରାମ୍ୟ ଜୀବନରେ ଯେଉଁ ସାମାଜିକ ବ୍ୟବସ୍ଥା ଥିଲା, ଗାଁ ଗହଳିରେ ତ କେହି କାହାକୁ ନାଁ ଧରି ଡାକୁନଥିଲେ। ଇଏ କକା, ସିଏ ପିଇସା, ସିଏ ପିଇସି, ସିଏ ମାଉସୀ, ସିଏ ଭଉଣୀ, ସିଏ ଅପା, ବିଭିନ୍ନ ଜାତିର ବିଭିନ୍ନ ପରିବାରର ଲୋକଙ୍କୁ ଏଇଭଳି ଭାବରେ ସମ୍ବୋଧନ କରାଯାଉଥିଲା। ଏବେ ସେ ଯୌଥ ପରିବାର ସବୁ ଭାଙ୍ଗି ଯାଇକରି ଯେଉଁ ସିଙ୍ଗଲ ଚାଇଲ୍ଡ ଫ୍ୟାମିଲି ଅର୍ଗାନାଇଜେସନ ହେଇଯାଇକରି, ମୁଁ, ମୋ ସ୍ତ୍ରୀ, ମୋ ପିଲା, ଏ ତିନି ଜଣଙ୍କ ଛଡ଼ା ଦୁନିଆରେ ମୋର ଆଉ କେହି ନାହିଁ। ଏଥିରେ ସେ ଯେଉଁ ପିଲାଟି ଯେଉଁ ପରିବେଶରେ ବଢ଼ୁଛି, ଆଉ ସିଏ ଯେତିକି ଛୋଟ ପିଲା ବେଳକୁ ଯେତିକି ହିଂସ୍ର ଚିତ୍ର ଟିଭି ମାଧ୍ୟମରେ ହଉ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ହଉ ଇତ୍ୟାଦି ଇତ୍ୟାଦି ସେ ଦେଖି ଦେଖି ଚାଲୁଛି, ତା ମୁଣ୍ଡରେ ସେଗୁଡ଼ାକ ଯେଉଁ ବସା ବାନ୍ଧି ଯାଉଛି, ତାର ପ୍ରତିଫଳନ ଘଟୁଛି ଏଇ ଯେଉଁ ର୍ୟାଗିଂ ମାଧ୍ୟମରେ, ତାପରେ ନିଶା ମାଧ୍ୟମରେ, ଏସବୁ ପରସ୍ପର ସହିତ ଜଡ଼ିତ। ବର୍ତ୍ତମାନ ଦେଖନ୍ତୁ, ଆମ ଦେଶର ଯୁବପିଢ଼ି, ବିଶେଷ କରି କଲେଜର ଛାତ୍ରଛାତ୍ରୀମାନଙ୍କୁ।
ନିଶା ଯେଉଁଭଳି ଭାବରେ କବଳିତ କରିଯାଉଛି, ଓଡ଼ିଶା ସରକାର ପ୍ରାୟ ତାଙ୍କ 2013ରେ ପ୍ରଣୟନ କରିଥିବା ଯୁବନୀତିରେ ଏକଥା ସ୍ୱୀକାର କରିଛନ୍ତି ଯେ ଓଡ଼ିଶାର ଯୁବ ସମାଜ ପାଖରୁ ରାଜ୍ୟର ପ୍ରଗତି ପାଇଁ ଯେତିକି ସହଯୋଗ ମିଳିବା କଥା ତାହା ମିଳିପାରୁନାହିଁ, କାରଣ ନିଶା ଅନେକ ଯୁବକଙ୍କୁ କବଳିତ କରିଦେଉଛି। ଓଡ଼ିଶା ସରକାରଙ୍କ ରାଜ୍ୟ ଯୁବନୀତିରେ ଏକଥା ଲେଖା ଅଛି। ଗାନ୍ଧିଜୀ ଗୋଟେ କଥା କହୁଥିଲେ ଯେ ଚରିତ୍ରବିହୀନ ଶିକ୍ଷା ତା ହେଉଛି ଗୋଟେ ସାଂଘାତିକ ପାପ। ନୀତିବିହୀନ ରାଜନୀତି ଭଳି ଚରିତ୍ରବିହୀନ ଶିକ୍ଷା ହେଉଛି ଗୋଟେ ସାଂଘାତିକ ପାପ। ଗୋଟାଏ ପଟେ ନୀତିବିହୀନ ରାଜନୀତି, ଆଉ ଗୋଟେ ପଟେ ଚରିତ୍ରବିହୀନ ଶିକ୍ଷା।
ଆଜ୍ଞା।
ଏ ଦୁଇଟା ବ୍ୟବସ୍ଥା ଭିତରେ ଯେଉଁ ପିଲାମାନେ ସୃଷ୍ଟି ହେଉଛନ୍ତି, ସେମାନେ ଏଭଳି ଭାବରେ ରାଗିଂ କରିବେ, ଏଭଳି ଭାବରେ ଅପରାଧ କରିବେ, ଏମିତି ଛିନତାଇ କରୁଥିବେ, ଆଉ କେବଳ ଏ ଯେଉଁ ମୃତ ବ୍ୟବସ୍ଥା ତାକୁ ଦେଖୁଥିବ। ଏକୁ ଯଦି ଆମେ ନ ସୁଧାରିବା, ଗୋଟେ ଦେଶର ସବୁଠାରୁ ବଡ଼ ସମ୍ବଳ ହେଉଛି ତାର ଯୁବଶକ୍ତି। ଯଦି ଯୁବଶକ୍ତି ଏମିତି ଦିଗଭ୍ରଷ୍ଟ ହେଇକରି ଭୁଷୁଡ଼ି ପଡ଼େ, ତାହେଲେ ଆମ ଦେଶର ମେରୁଦଣ୍ଡ, ଆମ ଦେଶର ମୂଳଦୁଆ ଭୁଷୁଡ଼ି ପଡ଼ିବ।
ସମାଜର ସୁସ୍ଥତା ପାଇଁ କ'ଣ ପଦକ୍ଷେପ ନିଆଯିବା ଉଚିତ ବା ଆବଶ୍ୟକ?
ଦେଖନ୍ତୁ, ସମାଜ କହିଲେ ସମାଜକୁ ଆମେ ଗୋଟେ ଜୀବନ୍ତ ବସ୍ତୁ ଭାବରେ ତିଆରି କରିବା କଥା।
ଆଜ୍ଞା।
ଏବେ ସମାଜଟାକୁ ଆମେ ମୃତ ଅବସ୍ଥାରେ, ସମାଜ ହେଉଛି ବ୍ୟକ୍ତିମାନଙ୍କର ସମାହାର, ସମାଜ ହେଉଛି ଜୀବଜଗତର ସମାହାର, ସମାଜ ହେଉଛି ପ୍ରକୃତିର ସମାହାର।
ସାର୍।
ତେଣୁ ପ୍ରକୃତିର ସୁରକ୍ଷା, ଜୀବଜଗତର ସୁରକ୍ଷା, ତା ସହିତ ଯେଉଁ ମଣିଷ ନିଜକୁ ଦାବି କରୁଛି ସେ ହେଉଛି ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ବୋଲି, ତା ଭିତରେ ଯେଉଁ ଶ୍ରେଷ୍ଠତ୍ୱର ବିକାଶ ପାଇଁ ତାକୁ ଅହିଂସା ନୀତିକୁ ଆପଣେଇବାକୁ ପଡ଼ିବ, ତାକୁ ସତ୍ୟ ପଥରେ ଯିବାକୁ ପଡ଼ିବ, ତାକୁ ବ୍ରହ୍ମଚର୍ଯ୍ୟ ନୀତିକୁ ଆପଣେଇବାକୁ ପଡ଼ିବ, ତାକୁ ଶରୀର ଶ୍ରମକୁ ଆପଣେଇବାକୁ ପଡ଼ିବ, ସେ ଅପରଗ୍ରହୀ ହେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଯେଉଁ ଆମର ଯେଉଁ ମ୍ୟାଡ୍ ରେସ୍ ଚାଲିଛି, ଯେ କୌଣସି ପ୍ରକାରରେ ପିଲାଟାକୁ ଛୋଟ ପିଲାବେଳୁ ତାର ବାପା ମା ଚାହୁଁଛନ୍ତି ସେ ଗୋଟେ ATM card ଭଳିଆ ବାହାରିବ, କାରଣ ତାର ଆଉ କିଛି ମାନସିକ ଅଭିବୃଦ୍ଧି ହେବାର କିଛି ଆବଶ୍ୟକତା ନାହିଁ।
ବାସ୍। ବାସ୍।
ତାର ଗୋଟାଏ ଜିନିଷ ହେଉଛି ସେ ପାଠ ପଢ଼ିବ, ପାଠ ପଢ଼ିକିରି ଗୋଟେ ATM card ହେଇକିରି ସେ କେବଳ ପଇସା ଗାଳିବ।
ବାସ୍।
ତେଣୁ ତା ଫଳରେ କ'ଣ ହେଉଛି ନା ପିଲାମାନଙ୍କର ଫ୍ରଷ୍ଟ୍ରେସନ୍ ଆସୁଛି, ସମାଜ ବ୍ୟବସ୍ଥା ଆହୁରି ବିଗିଡ଼ୁଛି। ତା ସହିତ ଦେଇକିରି ଯେଉଁ ଅପସଂସ୍କୃତି ଆମ ଭିତରେ ପଶୁଛି, ବିଶେଷ କରି ଯେଉଁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ତାର ଗୋଟେ ବଡ଼ ବାହକ ହୋଇଛନ୍ତି।
ଆଜ୍ଞା।
ତେଣୁ ଏଇଟାକୁ ସବୁ ସ୍ତରରେ ଯଦି ସଂସ୍କାର କରା ନଯିବ, ତାହେଲେ ଏଇଟା ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବା ପରିବର୍ତ୍ତେ ଗୋଟେ ବିକାରଗ୍ରସ୍ତ ରୁଗ୍ଣ ସମାଜ ଭିତରେ ପେଶି ହେଇକିରି ଆମେ ନିଜ ନିଜର ଅସ୍ତିତ୍ୱକୁ ହରାଇଦେବା।
ଜଣେ ସାହିତ୍ୟିକ ହିସାବରେ ସମାଜକୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ଦେଖନ୍ତୁ, କୁହାଯାଏ ସାହିତ୍ୟ ହେଉଛି ସମାଜର ଦର୍ପଣ। ଆଜିର ଯେଉଁଟା ସାହିତ୍ୟ ସେଇଟା ଆସନ୍ତାକାଲିର ଇତିହାସ। ଯେଉଁଟା ଗତକାଲିର ଇତିହାସ ଥିଲା ସେ ବି ହେଉଛି ଆଜିର ସାହିତ୍ୟ। ତେଣୁ ସାହିତ୍ୟ ସହିତ ଇତିହାସ ଆଉ ପ୍ରଚଳିତ ବ୍ୟବସ୍ଥା ସେସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି।
ଆଜ୍ଞା।
ବର୍ତ୍ତମାନ ବ୍ୟବସ୍ଥାରେ ଯେଉଁମାନେ ସାହିତ୍ୟ ସର୍ଜନା କରୁଛନ୍ତି, ବହୁତ ଯୁବ ପ୍ରତିଭା ଅଛନ୍ତି, ସେ ସମସ୍ତଙ୍କୁ ଗୋଟାଏ ନିବେଦନ କରିବି, ସେମାନେ ତାଙ୍କର କଲମ ମୁନକୁ ଅଧିକ ଶାଣିତ କରନ୍ତୁ।
ଆଚ୍ଛା।
ଯେଉଁଟା ଯେମିତି ଦେଖୁଛନ୍ତି, ଯେଉଁଟା ଯେମିତି ଅନୁଭବ କରୁଛନ୍ତି, ସେଥିରେ କୌଣସି କମ୍ପ୍ରମାଇଜ ନ କରିକି ତାର ପରିପ୍ରକାଶ କରନ୍ତୁ।
ଆଜ୍ଞା।
ତାର ପରିପ୍ରକାଶ କରିବା ଫଳରେ କ'ଣ ହେବ, ସେଇଟା ସମାଜକୁ ସୁଧାରିବାରେ ସହାୟକ ହେବ।
ଆଚ୍ଛା।
ଯଦି ସାହିତ୍ୟ ସମାଜକୁ ସୁଧାରିବାରେ ସାହାଯ୍ୟ ନ କଲା, ତାହେଲେ ସେଇଟା ସାହିତ୍ୟ ପଦବାଚ୍ୟ ହେବ ନାହିଁ। ତେଣୁ ଯେଉଁମାନେ କଲମ ଧରୁଛନ୍ତି, ଯେଉଁମାନେ କଲମ ଧରିବାକୁ ଚାହୁଁଛନ୍ତି, ଯେଉଁମାନେ କଲମ ବି ଧରି ନାହାନ୍ତି, ସାହିତ୍ୟିକଟିଏ ହେବା ପାଇଁ ଗୋଟେ ବଡ଼ ଡିଗ୍ରୀ ଦରକାର ନାହିଁ।
ଆଜ୍ଞା। ନା।
ତେଣୁ ସାହିତ୍ୟିକର ସମାଜକୁ ବଦଳାଇବାରେ ଗୋଟେ ବଡ଼ ଭୂମିକା ରହିଛି। ଆଉ ସେ ଭୂମିକାକୁ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସାହିତ୍ୟିକର ସ୍ଥାନରେ ବସେଇକିରି ଯଦି ବଦଳାଇବା ପାଇଁ ଚେଷ୍ଟା ନ କରିବେ, ତାହେଲେ ଆମେ ଗୋଟେ ତଳକୁ ତଳକୁ ଯାଇକିରି ଗୋଟେ ସମସ୍ୟାର ଅନ୍ଧକୂପ ଭିତରେ ବୁଡ଼ି ମରିବୁ। ତେଣୁ ଏ ଯେଉଁ ଅନ୍ଧାର ଭିତରୁ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ସମାଜକୁ ଉଦ୍ଧାର କରିବା ପାଇଁ, ତେଣୁ ବର୍ତ୍ତମାନ ସମୟ ହେଉଛି ପ୍ରତ୍ୟେକ ସାହିତ୍ୟିକ ନିଜ ଜୀବନକୁ ବଳିତା କରିକିରି ତା ଦେହରେ ଟିକେ ଟିକେ ଯେଉଁ ଘଟଣାର ତେଲ ଦେଇକିରି ତାକୁ ଯଦି ଜାଳି ରଖିବେ, ପ୍ରଜ୍ୱଳିତ କରି ରଖିବେ, ତାହେଲେ ସେଇଟା ଦିଗବାରିଣୀ ଭଳି ଅନ୍ଧାର ରାତିରେ ଏ ଜାତିକୁ, ଏ ବିଶ୍ୱକୁ, ଏ ମଣିଷ ସମାଜକୁ ବାଟ ଦେଖେଇବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।